ମା ରାଧାରାଣୀଙ୍କ ଓଡ଼ିଆଣୀ ବେଶ ଦର୍ଶନ କରିବା ପାଇଁ ଆସିଥାନ୍ତି ଲକ୍ଷାଧିକ ଭକ୍ତ। ତା ସହିତ ମଧ୍ୟ ମାଙ୍କ ପାଖରେ ଭୋଗରାଗ କରନ୍ତି ଏବଂ ମାଙ୍କର ଏଇ ହେଉଛି ପ୍ରସିଦ୍ଧ ଭୋଗ। ଏଇ ପ୍ରସିଦ୍ଧ ଭୋଗକୁ ଲୋକମାନେ ନିଅନ୍ତି ଏବଂ ଏଇ ଭୋଗ ମଧ୍ୟ ମାଙ୍କ ସେବାରେ ଲାଗେ। ଏବଂ ଏଇ ଭୋଗର କେତେ ମାହାତ୍ମ୍ୟ ଅଛି, ଏ ଭୋଗକୁ ନେଇକରି କାହିଁକି ଭକ୍ତମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ହୁଏ, ଦୂର ଦୂରାନ୍ତରୁ ଯେଉଁ ଭକ୍ତ ଆସନ୍ତି ଏବଂ ଏ ଭୋଗକୁ ବ୍ୟବହାର କରନ୍ତି ଏବଂ ଭୋଗକୁ ନେଇକରି କ'ଣ ତାଙ୍କର ରହିଛି ମନ ଭିତରେ, ଜଣେ ଅଛନ୍ତି ଏ ଭୋଗ ଏ ମାହାତ୍ମ୍ୟ ବିଷୟରେ ଜାଣିଛନ୍ତି। ସାର୍, କ'ଣ ଏ ଯେଉଁ ଭୋଗ, ଏ ଭୋଗକୁ ନେଇକି ରାଧାରାଣୀଙ୍କ ପାଖରେ ଯୋଉ ଭୋଗ ଲାଗେ, ଆର କ'ଣ ବିଶେଷତ୍ୱ ରହିଛି?
ଭଗବାନ ଶ୍ରୀ ଶ୍ରୀ ଗୋପାଳଙ୍କର ସ୍ୱତନ୍ତ୍ର ଭାବରେ ଏଠି ଯେଉଁ ଭୋଗ ସବୁ ମହାପ୍ରଭୁଙ୍କର ବିଭିନ୍ନ ପ୍ରସାଦ, ତାଙ୍କୁ ମଧ୍ୟ ହେଉଛନ୍ତି ମହାପ୍ରସାଦ କୁହାଯାଇଥାଏ, ସମର୍ପଣ ମଧ୍ୟ ହୁଏ। କାରଣ ଏ ଭୋଗ ସବୁ ସମର୍ପଣ ହେଇଥାଏ। ଡାଳିମ୍ବ ଏବଂ ହେଉଛନ୍ତି ଆମର ଗହମରେ ପ୍ରସ୍ତୁତ ଅନେକ ଭୋଗ ମଧ୍ୟ ମହାପ୍ରଭୁଙ୍କର ଅଛି। ଏତଦ ବ୍ୟତୀତ ହେଉଛନ୍ତି ଆପଣ ଖଜା ଦେଖୁଛନ୍ତି, ଇଏ ମଧ୍ୟ ରହିଛି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ବଡ଼ ସିଙ୍ଗାର ଇତ୍ୟାଦିରେ ଏ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଶୁଖିଲା ଭୋଗ ହିଁ ଭୋଗ ହୋଇଥାଏ। ତେଣୁ ଏ ଶୁଖିଲା ଭୋଗ ହେଉଛନ୍ତି ପ୍ରସିଦ୍ଧ ଭୋଗ ଭଗବାନ ଗୋପାଳଙ୍କର। ତେଣୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଲେ ମହାପ୍ରଭୁଙ୍କର ଭୋଗ ପାଇଥାନ୍ତି। ଏବଂ ସାକ୍ଷିଗୋପାଳଙ୍କର ଯେଉଁ ଡାଳିମ୍ବ ମହାପ୍ରସାଦ, ଇଏ ମଧ୍ୟ ତାର ଗୋଟେ ସ୍ୱତନ୍ତ୍ର ନିଆରା ଅଛି, ଯାହାକି ଦେବାଦେବୀମାନଙ୍କୁ, ଦେବୀମାନଙ୍କୁ ମଧ୍ୟ ସମର୍ପଣ ହୋଇଥାଏ। ମହାପ୍ରଭୁ ସରପୁଳି ଅଛି ମହାପ୍ରଭୁଙ୍କର ଅତୀବ ଯାହାକି।
ଯେହେତୁ ପ୍ରଭୁଙ୍କର ଅନେକ ଭୋଗ ଅଛି, ଯେଉଁ ଭୋଗକୁ ନେଇକି ମଧ୍ୟ ଭକ୍ତମାନେ ମଧ୍ୟ ଏଠୁ ପ୍ରସାଦ ରୂପରେ ପାଆନ୍ତି ଏବଂ ତା ସହିତ ଏବଂ ଆନନ୍ଦିତ ହୁଅନ୍ତି। ଏଇ ଭୋଗର କ'ଣ ମାହାତ୍ମ୍ୟ ଅଛି, ଏ ଭୋଗକୁ ନେଇକରି ପଚାରିବା।
ଏଠି ଆମର ଡାଳିମ୍ବ, କେଳି, କାକେରା, ଅମାଲୁ, ଖଳି ରୁଟି, ଗଜା ଆଉ ବଡ଼ପିଠା ଇତ୍ୟାଦି ଏଠି ସାମଗ୍ରୀ ଭୋଗ କରାଯାଏ। ସରପୁରୀ, ଅମାଲୁ, ଖଳି ରୁଟି, ଡାଳିମ୍ବ, ଗଜା ଫେମସ୍।
ସରପୁରୀ, ଅମାଳୁ, ଗଜା ଏବଂ ଡାଳିମ୍ବ, ଏଇ ଭୋଗକୁ ନେଇକରି ଭକ୍ତ ମଧ୍ୟ ଆସିଛନ୍ତି ଏବଂ ଅନେକ ଭକ୍ତ ମଧ୍ୟ ଏ ପ୍ରସାଦ ନେଇକରି ନିଜକୁ ମଧ୍ୟ ଗୌରବାନ୍ୱିତ ମନେ କରନ୍ତି ଏବଂ ମାଆଙ୍କ ପାଖରେ ଆସିକି ପହଞ୍ଚିବା ଦ୍ୱାରା ଏ ଭୋଗ କେତେର ମାହାତ୍ମ୍ୟ ରହିଛି ଏବଂ ତା ଦ୍ୱାରା ସେ ମଧ୍ୟ ଖୁସି ଅନୁଭବ କରନ୍ତି। ଆଉ ଜଣେ ଭକ୍ତଙ୍କୁ ପଚାରିବା। ଆଜ୍ଞା, ଦେଖନ୍ତୁ, ଆପଣ ଭୋଗ ପାଇଁ ନେଲେ, ମାଆଙ୍କ ପାଖରେ ଭୋଗ ନେବାକୁ ଆଇ କେତେ ଖୁସି ଏ ମାଆଙ୍କ ଭୋଗ ନେଇକି?
ବହୁତ ଖୁସି। ବର୍ଷକରେ ଆଜି ଭଳିଆ ଦିନରେ ଯାହା ଦର୍ଶନ ମିଳେ, ଏଇ ଦର୍ଶନ ହେଲା ବହୁତ ଅପାର ଦର୍ଶନ। ଏଇ ଦର୍ଶନ ମିଳିଲେ ଭଗବାନ ପ୍ରଭୁ ନିଜର ଅପାର
ସହିତ ଭୋଗ ମଧ୍ୟ ନିଅନ୍ତି?
ଆଜ୍ଞା।
ଏ ଭୋଗ ମଧ୍ୟ ଅନ୍ୟାନ୍ୟ ଜିନିଷ କୋଉଠି ମିଳେ କି?
ନା, ଏଇ ଶୁଖିଲା ଭୋଗ ବର୍ଷ ସାରା ମିଳେ, କିନ୍ତୁ ଆଜିର ଭୋଗଟା ନିଆରା ଭୋଗ।
ଆଜିର ଭୋଗଟା ହେଉଛି ନିଆରା ଏବଂ ଏଇ ଭୋଗକୁ ପାଇ ଭକ୍ତ ନିଶ୍ଚୟ ପ୍ରସାଦ ସେବନ କରିବା ଦ୍ୱାରା ଏବଂ ପ୍ରଭୁଙ୍କ ପାଖରେ ପହଞ୍ଚିବା ଦ୍ୱାରା ଯେଉଁ ଆନନ୍ଦିତ ଅନୁଭବ କରେ, ସେ ଆନନ୍ଦର ନ କହିବା ଭଲ। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରତାପ ବାରିକ, MBC TV.